ଦିନକୁ ଦିନ ସମଗ୍ର ଓଡ଼ିଶାରେ ବିଜେଡିର ଶକ୍ତି ବୃଦ୍ଧି ପାଉଛି। ଆଜି 200ରୁ ଅଧିକ କଂଗ୍ରେସ ଓ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଆଜି ଦଶରଥପୁର ବ୍ଲକ ଡାହାଣୀହଟା ପଞ୍ଚାୟତରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଦୁଦୁରାନ୍ତ ପଞ୍ଚାୟତ ଓ ଚମ୍ପେଇପାଳ ପଞ୍ଚାୟତର ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବଳିଷ୍ଠ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଏମାନେ ଦଳରେ ସାମିଲ ହୋଇଥିବା କହିଛନ୍ତି। ଏହି ସଭାରେ ଯାଜପୁର ବିଜେଡିର ବରିଷ୍ଠ ନେତା କର୍ଣ୍ଣାଟକ କେଶରୀ ଦାସ, ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର, ବ୍ଲକ ସଭାପତି ସୁଜାତା ସାହୁ ପ୍ରମୁଖ ଯୋଗଦେଇ ଦଳରେ ସାମିଲ ହୋଇଥିବା ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ।
300ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ଆସି ମା ମଙ୍ଗଳା ପୀଠରେ ବିଜୁ ଜନତା ଦଳରେ ସାମିଲ ହେଲି। ପଞ୍ଚାୟତର ବିକାଶ ପାଇଁ ବୈଭବଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଲି। ପଞ୍ଚାୟତର ବିକାଶ ଧାରାକୁ ଆଗେଇ ନେବା ପାଇଁ ଯେଉଁ ବିକାଶ ଚାଲିଛି, ତାର ପ୍ରଗତିର ବିକାଶର କର୍ଣ୍ଣଧାର ହେଉଛନ୍ତି ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ। ତାଙ୍କରି ଆଦର୍ଶ ଅନୁପ୍ରାଣିତ ହୋଇକି ବିଜେଡ଼ିରେ ସାମିଲ ହେଇଛି।
ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ସରକାର, ସ୍ୱଚ୍ଛ ଶାସନ ଏବଂ ବିଶେଷ କରିକି ଆମ ଯାଜପୁର ବିଧାନସଭାର ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଯାଜପୁରକୁ ଯେଉଁ ବିକଶିତ କାର୍ଯ୍ୟକ୍ରମରେ ସେ ଆଗକୁ ନେଇଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ଆଜି କଂଗ୍ରେସ ଏବଂ ବିଜେପି ବଜରଙ୍ଗ ଦଳ ଛାଡ଼ି ଦୁଦୁରାଣ୍ଟା ପଞ୍ଚାୟତରୁ, ଚମ୍ପେଇପାଳ ପଞ୍ଚାୟତରୁ ଏବଂ ଅବଶିଷ୍ଟ ଅନ୍ୟାନ୍ୟ ପଞ୍ଚାୟତରୁ ବହୁ ସଂଖ୍ୟକ କର୍ମୀ ଆସିକି ମିଶିଛନ୍ତି। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ଯେଉଁ ନୀତି ନିୟମ ଆଦର୍ଶ, ସେ ଆଦର୍ଶରେ ସେମାନେ ନିଶ୍ଚିତ ଭାବରେ ଅନୁପ୍ରାଣିତ ହୋଇ ହେବେ ବୋଲି ଆଶା ମଧ୍ୟ ରଖିଛୁ। ଜନତା ଦଳ ତ ସବୁବେଳେ ଶକ୍ତିଶାଳୀ ହେଇକି ରହିଛି, ଶକ୍ତି ପ୍ରଦର୍ଶନ କରିବାର ଏଠି ନାହିଁ। ଏଠି କଥା ହେଉଛି ଯେ ଯେଉଁ ଲୋକମାନଙ୍କର ଇଚ୍ଛା ଶକ୍ତି ଅଛି ସାଧାରଣ ମଣିଷ ପାଇଁ କିଛି କାମ କରିବା ପାଇଁ, ସେମାନେ ଅଲଗା ଦଳରେ ରହିକି, କିଏ ବିଜେପିରେ ଥାଆନ୍ତୁ ବା କଂଗ୍ରେସରେ ଥାଆନ୍ତୁ ବା ଅଲଗା ଦଳରେ ରହିକି ସେମାନେ ସାଧାରଣ ମଣିଷର କୌଣସି କାମକୁ ଆସିପାରୁନାହାନ୍ତି। ଯେଉଁଥିପାଇଁ ସାଧାରଣ ମଣିଷର କିଛି କାମ କରିବା ପାଇଁ ହେଲେ ବିଜୁ ଜନତା ଦଳର ଆବଶ୍ୟକତା ଅଛି ଏବଂ ବିଜୁ ଜନତା ଦଳର ନେତୃତ୍ୱ ଏକ ଦୃଢ଼ ନେତୃତ୍ୱ, ସେ ନେତୃତ୍ୱ ପ୍ରତି ସେମାନେ ଆସ୍ଥା ପ୍ରକଟ କରି ଆସି ମିଶିଛନ୍ତି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।